ରାସ୍ତାରେ ଶୁଣିବାକୁ ମିଳିବନି ସାଇଲେନ୍ସରର ଢୋ ଢା ଶବ୍ଦ। ଯେଉଁ ଶବ୍ଦରେ ଛାତି ଥରି ଉଠୁଥିଲା। ପୂରା ପରିବେଶ କମ୍ପୁଥିଲା। ବିରକ୍ତ ହୋଇ ଉଠୁଥିଲେ ଗାଡ଼ି ଚାଳକ ସହ ଉପସ୍ଥିତ ଲୋକେ। ଆଜିକାଲି ମୋଡିଫାଏଡ୍ ସାଇଲେନ୍ସର ଏକ ପ୍ରକାର ଟ୍ରେଣ୍ଡ ପାଲଟିଗଲାଣି। ବେଶ୍ ଉତ୍ସାହର ସହ ଯୁବପିଢ଼ିମାନେ ନିଜ ମୋଟର ସାଇକେଲରେ ଲଗାଉଛନ୍ତି ମୋଡିଫାଏଡ୍ ସାଇଲେନ୍ସର। କିନ୍ତୁ ରାସ୍ତାରେ ସବୁ ଗାଡ଼ି ମୋଟରର ପେଁ ପାଁ ଶବ୍ଦ ଭିତରେ ଏହି ସାଇଲେନ୍ସରର ଶବ୍ଦ ଭାରି ଅଜବ ଶୁଣାଯାଏ। ୟୁପି ଷ୍ଟାଇଲରେ ସାଇଲେନ୍ସର ଉପରେ ଚଢ଼ିଲା ରୋଲର। ଅନୁଗୁଳ ସହରରେ ବିକଟାଳ ଶବ୍ଦ କରି ଆତଙ୍କ କରୁଥିବା ବାଇକ୍ ଚାଳକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଅନୁଗୁଳ ଟାଉନ ପୋଲିସ ଏଭଳି ଅଭିନବ ପ୍ରୟାସ ଆରମ୍ଭ କରିଛି। ବାଇକରେ ଅପ୍ରାକୃତିକ ସାଇଲେନ୍ସର ଲଗାଇ ସାଧାରଣ ଲୋକଙ୍କୁ ଆତଙ୍କ ଓ ଭୟଭୀତ କରୁଥିଲେ ବାଇକ୍ ଚାଳକ। ଅନୁଗୁଳ ଏସିପି ରାହୁଲ ଜୈନଙ୍କ ନିର୍ଦ୍ଦେଶରେ ଟାଉନ ପୋଲିସ 100ରୁ ଉର୍ଦ୍ଧ୍ୱ ବାଇକ୍ ଜବତ କରି ବାଇକରୁ ସାଇଲେନ୍ସର କାଢ଼ି ୟୁପି ଷ୍ଟାଇଲରେ ରୋଲର ଚଢ଼ାଇ ନଷ୍ଟ କରିଛି। ଅନୁଗୁଳ ସହରର ପାଖାପାଖି 68ଟି ସାଇଲେନ୍ସରକୁ ନଷ୍ଟ କରିଛି ପୋଲିସ।
ଅନୁଗୁଳ ପୋଲିସ ସବୁବେଳେ ପବ୍ଲିକ ସେଫ୍ଟି ଉପରେ ଗୁରୁତ୍ୱ ଆରୋପ କରୁଛି। ଆମର ପବ୍ଲିକ ସେଫ୍ଟିର ଗୋଟେ ପରିପନ୍ଥୀ ହେଉଛି ରୋଡ ଆକ୍ସିଡେଣ୍ଟ, ଏ ଯେଉଁ ଟ୍ରାଫିକ ନିୟମ ଭାଙ୍ଗିବା। ୟା ଦ୍ୱାରା ଧନ ଜୀବନ ନଷ୍ଟ ହେଉଛି। ଏଥିପାଇଁ ଆମର ଏସପି ସାର୍ଙ୍କର ନିର୍ଦ୍ଦେଶ ରହିଛି, ପ୍ରତିଦିନ ଆମେ ଏମଭି ଚେକିଂ କରେ, ଯେଉଁମାନେ ଭାୟୋଲେସନ କରୁଛନ୍ତି ତାଙ୍କୁ ସଚେତନ କରାଇବୁ। ଯେଉଁମାନେ ମଦ ଖାଇକି ଗାଡ଼ି ଚଲାଉଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ କାର୍ଯ୍ୟ ଚାଲି ଅଛି। ଏଇ 15 ଦିନ ଭିତରେ ଅନୁଗୁଳ ଥାନା ଏକାକି 68 ମଡିଫାଏଡ ସାଇଲେନ୍ସର ଜବତ କରିଛି, ଯେଉଁଟାକି କର୍କଶ ସ୍ୱର କରେ, ଏୟାର ପଲ୍ୟୁସନ କରେ, ମାଇଣ୍ଡ ଡିଷ୍ଟ୍ରାକ୍ସନ କରାଏ ଏବଂ ଅଲ୍ଟିମେଟଲି ଟ୍ରାଫିକ ଯେଉଁ ରୋଡ ଆକ୍ସିଡେଣ୍ଟ ବି ଘଟାଏ। ତେଣୁ ଆମେ ଏଇ 68 ମଡିଫାଏଡ ସାଇଲେନ୍ସର ଜବତ କରିଛୁ, ତାକୁ ବର୍ତ୍ତମାନ ଡେଷ୍ଟ୍ରୟ କଲୁ ଏବଂ ଏହି କାର୍ଯ୍ୟକ୍ରମ ଆହୁରି ଚାଲି ରହିବ। ପର୍ବପର୍ବାଣୀ ଉପରେ ବେଶୀ ଲୋକଙ୍କର ବେଶୀ ପଏଣ୍ଟରେ, ଷ୍ଟ୍ରାଟେଜିକ ପଏଣ୍ଟରେ ଆମେ ଲୋକ ଦେଇକି ଏମଭି ଚେକିଂ କରାଇବୁ। ଯେଉଁମାନେ ଭାୟୋଲେସନ କରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଠିକ୍ ଅଛି, ଧନ୍ୟବାଦ।